ହ୍ୱାଇଟ୍ ହାଉସ୍ ନୂଆ ବସ୍, ଶକ୍ତିଶାଳୀ ରାଷ୍ଟ୍ରର ସର୍ବୋଚ୍ଚ ନେତା। ରାଷ୍ଟ୍ରପତି ଭାବେ ମିଳେ କେଉଁ ସୁବିଧା, କେତେ ମିଳେ ଦରମା, ଚଲାନ୍ତି କେଉଁ ଗାଡ଼ି? ଆମେରିକାର ସ୍ୱର୍ଣ୍ଣିମ ଯୁଗର ଆରମ୍ଭ, ପୁଣି ମହାନ ହେବ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକାରେ ହେବ ନାହିଁ ଅବୈଧ ପ୍ରବେଶ, କେହି ଆମେରିକାକୁ ବ୍ୟବହାର କରିପାରିବେ ନାହିଁ। ଏଥିସହ ଦକ୍ଷିଣ ସୀମାରେ ଏମର୍ଜେନ୍ସି ଘୋଷଣା। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ଏବେ ଆକ୍ସନ ମୁଡ୍ରେ। କହିଛନ୍ତି, ଦରବୃଦ୍ଧି ନିୟନ୍ତ୍ରଣ କରିବା ମୋ ଟିମ୍ର ପ୍ରାଥମିକତା। ସମସ୍ତଙ୍କୁ ନ୍ୟାୟ ମିଳିବ ଓ ରଙ୍ଗଭେଦ ନୁହେଁ, ପ୍ରତିଭାକୁ ସୁଯୋଗ ମିଳିବ ବୋଲି ଘୋଷଣା କରିଛନ୍ତି ଟ୍ରମ୍ପ। ତେବେ ଜାଣିଛନ୍ତି କି ରାଷ୍ଟ୍ରର ସର୍ବୋଚ୍ଚ ମୁଖିଆ ଭାବରେ ମିଳେ କେଉଁ ସବୁ ସୁବିଧା, କେତେ ଥାଏ ତାଙ୍କର ଦରମା? କେବଳ ଦରମା ନୁହେଁ, ଅନ୍ୟ ସୁବିଧା ସୁଯୋଗ ବି ମିଳେ। ରାଷ୍ଟ୍ରପତିଙ୍କ ବେତନ ନିର୍ଦ୍ଧାରିତ କରେ ଆମେରିକା କଂଗ୍ରେସ। ସଂଯୁକ୍ତ ରାଷ୍ଟ୍ର ଆମେରିକା ସଂଘୀୟ ସରକାରର ଗୋଟିଏ ଅଂଶ କଂଗ୍ରେସ, ଯାହାକି ସିନେଟ୍ ଓ ପ୍ରତିନିଧି ସଭା ଦୁଇଟି ସଦନକୁ ନେଇ ଗଠିତ। 2001ରେ ରାଷ୍ଟ୍ରପତିଙ୍କ ଦରମା ବଢ଼ାଇବା ନିର୍ଣ୍ଣୟ ନେଇଥିଲା କଂଗ୍ରେସ। ସେତେବେଳେ ଆମେରିକା ରାଷ୍ଟ୍ରପତି ଥିଲେ ଜର୍ଜ ଡବ୍ଲ୍ୟୁ ବୁଶ୍। 2001 ପରେ ରାଷ୍ଟ୍ରପତିଙ୍କ ଦରମା ଥିଲା $400,000, ଭାରତୀୟ କରେନ୍ସି ଅନୁସାରେ ଯାହାର ମୂଲ୍ୟ ହେବ 3,45,21,420 ଟଙ୍କା। ଏସବୁ ବାଦ ୟୁଏସ୍ ରାଷ୍ଟ୍ରପତିଙ୍କୁ $50,000 ଖର୍ଚ୍ଚ ଭତ୍ତା ବି ମିଳେ। 31 ୟୁଏସ୍ କୋଡ୍ ସେକ୍ସନ 1552 ଅନୁଯାୟୀ ଯଦି ଭତ୍ତା ଟଙ୍କା ଖର୍ଚ୍ଚ ନ ହୁଏ, ତେବେ ତାହା ସିଧାସଳଖ ଚାଲିଯାଏ ଟ୍ରେଜେରୀକୁ। ଏହି ଖର୍ଚ୍ଚ ଭତ୍ତା ରାଷ୍ଟ୍ରପତିଙ୍କ ଗ୍ରସ୍ ଇନକମ୍ରେ କରାଯାଏନି ସାମିଲ। ଏହା ବାଦ ହ୍ୱାଇଟ୍ ହାଉସ୍ରେ ଥିବା କାର୍ଯ୍ୟକାରୀ ବାସଭବନରେ ଥିବା ଆସବାବପତ୍ର ସହ ଅନ୍ୟ ଜିନିଷ ବ୍ୟବହାର କରିବାକୁ ବି ଥାଏ ରାଷ୍ଟ୍ରପତିଙ୍କ ଅଧିକାର। ରିପୋର୍ଟ କୁହେ, ରାଷ୍ଟ୍ରପତିଙ୍କ ମନୋରଞ୍ଜନ, ଷ୍ଟାଫ୍ ଏବଂ କୁକିଂ ପାଇଁ ବର୍ଷକୁ ଖର୍ଚ୍ଚ ହୁଏ $19,000, ଯାହାର ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କା। ଏସବୁ ବାଦ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ବେଳେ $1 ଲକ୍ଷ, ମାନେ 84 ଲକ୍ଷ ଟଙ୍କା ହାତ ଖର୍ଚ୍ଚ ମିଳେ। ରାଷ୍ଟ୍ରପତି ଭାବେ ତାଙ୍କୁ ସୁରକ୍ଷା ପାଇଁ ମିଳେ ବଡ଼ ସୁରକ୍ଷା ବାହିନୀ। ଏହି ବାହିନୀ ସମଗ୍ର କାର୍ଯ୍ୟକାଳ ବେଳେ ପରିବାରଙ୍କ ସହ ହ୍ୱାଇଟ୍ ହାଉସ୍ରେ ରହିଥାନ୍ତି। ୟୁଏସ୍ ପ୍ରେସିଡେଣ୍ଟଙ୍କୁ ପରିବହନ, ହୋଟେଲ ସହ ମିଳେ ଅନ୍ୟ ସୁବିଧା ସୁଯୋଗ। ଆହୁରି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଯୋଗାଇ ଦିଆଯାଏ limousine car, marine helicopter, Air Force One ନାମକ ଜାହାଜ ବି ମିଳେ, ଯାହାକି ଥାଏ ପୁରା ସୁରକ୍ଷା ବଳୟରେ। Bureau report, Prama News 7 Digital.